ଚାଲ, ତମ ବାପା ଯୋଉଠି ଥିଲେ ତମ ବାପାକୁ ଖୋଜି ବାହାର କରିବା। ଏତେ ବଡ ଦୁନିଆରେ ସେ କୋଉଠି ଥିବେ, ତାଙ୍କୁ ନିଶ୍ଚୟ ଆମେ ଖୋଜି ବାହାର କରିବା, ବୁଝିଲ?
ଆଲୋ ଏ ଶୀତଲ, ତୁ ଏଠି କଣ କରୁଛୁ? ଆରେ ହେ, ଏଠାରେ କଣ କରୁଛୁ? ଏ ପୁଅ ଝିଅକୁ କୋଉଠି ପାଇଲୁ?
ଆରେ ଶଙ୍କର ସିଙ୍ଗାନିଆ, ତୁ ଏଇଠି କାହିଁକି ଆସିଛୁ? ତୋର ଏଠି କାମ କଣ? ଆମ ବାଟରେ ଆମକୁ ଯିବାକୁ ଦିଅ।
ଏମିତି ଆସିଛି। ମନେ ପକା ସେଇ 10 ବର୍ଷ ତଳର କଥା। ତୁ ମତେ ଗାଲରେ ଚାପୁଡ଼ା ମାରିଥିଲୁ ନା? ମନେ ପକା, ମନେ ପଡୁନି? ସେଇ ପ୍ରତିଶୋଧ ନେବାକୁ ଆସିଛି। ପ୍ରତିଶୋଧ ନିଆରେ ମୁଁ ଜଳି ଯାଉଛି ନା? ଆଲୋ ହେଇ, ତୁ ମତେ ଆଡ଼େଇ ଦେଇ ସେ ରାଜକୁ ଧରିଗଲୁ। ରାଜକୁ ଛାଡ଼ପତ୍ର ଦେଇ ରାଜୀବ ଧରିଗଲୁ।
ଆରେ, ତମେ ରାଜୀବକୁ ଜାଣିଲ କେମିତି?
ମୁଁ ରାଜୀବକୁ ଜାଣିଲି କେମିତି?
ଇଏ ସାର୍, ଆମେ ଆପଣ ଜାଣିଛୁ ନା ଆଉ।
ଆଲୋ ହେ ଶୀତଲ, ତୋତେ ଫେରାର କରି ନେବାକୁ ରାଜୀବକୁ 3 ଲକ୍ଷ ଟଙ୍କା ଦେଇଥିଲି ମୁଁ। ଏଇଟା ସବୁ ମୋର ଗେମ୍ ପ୍ଲାନ୍ ଥିଲା, ବୁଝିଲୁ ତ? କେମିତି ଲାଗିଲା? ଭଲ ଲାଗିଲା ନା?
ତୁ ତାହେଲେ ରାଜୀବକୁ 3 ଲକ୍ଷ ଟଙ୍କା ଦେଇଥିଲୁ ମତେ ଫେରାର କରି ନେଇଯିବାକୁ?
ହଁ, ତୋ ଲାଇଫକୁ ବର୍ବାଦ କରିବାକୁ।
ବର୍ବାଦ କାହିଁକି ନା ଜାଣନ୍ତୁ,
କାହିଁକି ନା ତୁ ମୋ ଭଉଣୀର ଚାପୁଡ଼ା ଦେବାକୁ ସେଇ ପ୍ରତିଶୋଧ ନେବାକୁ ମୁଁ ଏସବୁ ଗେମ୍ ପ୍ଲାନ୍ କରୁଥିଲି। କେମିତି ଲାଗିଲା? ଭଲ ଲାଗିଲା ନା?
ହେଇରେ ଶଳା, ହେଇ, ଏଇଟା ସେଇଦିନ ରାତିରେ ଖସିକି ପଳେଇଥିଲା। ମୁଁ ଅଲଗା ଥରେ ଆଜି କୁଆଡେ ଯିବ ବେ ଶଳା?
ଶଳା ଆଜି କୁଆଡେ ଯିବ ବେ? ଶଳା ତୁ ବେକ ଚିପି ପୁରା ମାରିଦେବି ଆଜି।
ବେକ ଚିପି ଆଜି ତଣ୍ଟି ଚିପିକି ମାରିକି ଜୀବନ ଟିକ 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 ବସ୍ତାରେ ପକାଇ ତ ପାର୍ସଲ ଫଟେଇଦେବି, ବୁଝିଲୁ? ଇରେ ଶଳା, ବାଡ଼ି ପଡେ ସବୁ। ଆଲେ ହେ, ତତେ କହିଥିଲି, ବୁଝିଲୁ? ତତେ କହିଥିଲି ଆମ ସାର୍ ସହିତ କେବେ ହେଲେ ବି ପଙ୍ଗା ନବୁନି, ବୁଝିଲୁ? ହେଁ, ଆଲୋ ଏଇ ଆମ ସାର୍ଙ୍କ କଥାରେ ଯଦି ରାଜି ହେଇଯାଇଥାନ୍ତୁ, ହେଁ, ଥଣ୍ଡା ଜାଗାରେ ଆମ ସାର୍ ସହିତ ଟିକେ ଗରମ ହେଇଯାଇଥାନ୍ତୁ, ତତେ ଏତେ ଅବସ୍ଥା ହବାକୁ ପଡିନଥାନ୍ତା, ବୁଝିଲୁ?
ସାର୍ଙ୍କୁ ଚାପୁଡ଼ା ମାରିଲୁ।